ସାର୍, ଗୋତ୍ର କ'ଣ କହିଲେ?
ଯୋଉ ବତ୍ସସ୍ୟ ଗୋତ୍ର ଶ୍ରୀନିବାସ।
ଗୋତ୍ର ସାମ୍ବେଦି ନା ଚତୁର୍ବେଦ?
ଏଇଟା ଜାଣିନି।
ମୁଁ ଯଦି କିଛି ଅଧିକା କଜିଆ ହବ, କିଛି ଲାଭ ହବନି। କହିଲେ ବସାକୁ ପଳେଇଲେ। ଆଙ୍କ ମୁଣ୍ଡରେ ବଜ୍ର ପଡ଼ିଲା 3 ଲକ୍ଷ। ତାହେଲେ କ'ଣ କରିବା ନା 3 ଦିନ ତ କାର୍ଯ୍ୟକ୍ରମ ଅଛି, କାଲି ସମସ୍ତେ ହଁ କହିବା ନା ନା କହିବା ବଳେ କିଛି କହିବେ ଆଉ ତାଙ୍କଠୁ ଆମେ ଶୁଣିବେ। ତାପରଦିନ ପ୍ରବଚନ କାର୍ଯ୍ୟକ୍ରମ ହେବ, ଆପଣମାନେ ପ୍ରବଚନ ଶୁଣିବାକୁ ଚେଷ୍ଟା ଅଛନ୍ତି। ଆଉ ଦୁନିଆରେ ଭଗବାନ ଅଛନ୍ତି। ସମସ୍ତେ କହିଲେ ନା, କହିଲେ ମୋର ଆଉ କିଛି କହିବାର ସନ୍ତୁଷ୍ଟ କଲେ
କାଟିବା ପାଇଁ ଛୋଟ ଛୋଟ।
ତେଣୁ ସିଏ ସେଠୁ ଆଉ କିଛି କହିଲେନି, ପଳେଇଲେ ବସାକୁ। ଏମାନେ ବି ବ୍ୟସ୍ତ ହେଇପଡ଼ିଲେ, କହିଲେ 2 ଦିନ ପଳେଇଲା,
ପଇତା ହେଇଗଲା।
ବେକାରଟାରେ କିଛି କାର୍ଯ୍ୟକ୍ରମ ହେଇପାରିଲାନି।
ପଇତା ପିନ୍ଧିବା ପାଇଁ ଚେଷ୍ଟା କରିବା।
କ'ଣ କରିବା ନା କାଲି ସମସ୍ତେ କହିବା ହଁ। ବୁଝିଲେ କି ସାର୍?
ଆଜ୍ଞା।
ସମସ୍ତେ ଯେତେବେଳେ ହଁ କହିବେ ବୋଲି ସ୍ଥିର କଲେ, ସମାନ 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 ପ୍ରଶ୍ନ, ସେଠୁ ଏକ ସ୍ୱରରେ ସମାନ କଥା ବିଶ୍ୱାସ ଜନ୍ମିବା ପାଇଁ ମୁଁ କହିଥାନ୍ତି। ତେଣୁ ଆପଣମାନେ ଏକା ସ୍ୱରରେ କହୁଛନ୍ତି ହଁ ଅଛନ୍ତି, ଆଉ ମୋର କିଛି କହିବାର ନାହିଁ। ସେଠୁ ସେ ପଳେଇଲେ। ତାପରେ କମିଟି ଯାଇ ଟଙ୍କା ଫେରେଇ ଦେଲେ, ହେଲେ ପ୍ରବଚନ। ତେଣୁ ଯିଏ ଏ ଯେଉଁ ପୂଜା ପାଠ ଯେତେ ଯାହା ହେଉଛି, ବୈଦିକ ବିଶ୍ୱାସ, ଧାର୍ମିକ ବିଶ୍ୱାସ, ଆଉ ଗୋଟେ ହେଉଛି ମାନସିକ ଶାନ୍ତି। ତେଣୁ ଜଳ ଯେଉଁଠି
ଫୋଡ଼ ନାହିଁ, ଫୋଡ଼ ନାହିଁ, କିଛି ନାହିଁ।
ହବନି, କୁମାନି ହବ।
ହଁ।
ଚାରିଆଡ଼େ ଟିକେ ଫଟୋ ଉଠିଲାଣି।
ଦାସ ବାବୁ, ଆଚ୍ଛା।
ଦାସର ନନା ଏବେ ପୂଜା କରୁଛନ୍ତି ଦାସ।
ନା ସାର୍, ଗୋତ୍ର କ'ଣ କହିଲେ?
ଯୋଉ ବତ୍ସସ୍ୟ ଗୋତ୍ର ଶ୍ରୀନିବାସ।
ଗୋତ୍ର ସାମ୍ବେଦି ନା ଚତୁର୍ବେଦ?